ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ ଚ୍ୟାନେଲରେ। ଆଜି ଆମେ ଦର୍ଶକ ବନ୍ଧୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 କିପରି ରହିବ। ମିଥୁନ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ନିଜେ ବୁଧ ଏବଂ ଯୋଗକାରକ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ଏ ସମସ୍ତ ଗ୍ରହ ବର୍ଷ 2022ରେ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିଛନ୍ତି। ତେଣୁ ବର୍ଷଟି ଆପଣଙ୍କ ପାଇଁ ସମୃଦ୍ଧିର ବର୍ଷ ହେବ ଏବଂ ଅନେକ ମାତ୍ରାରେ ଶୁଭଫଳ ଆପଣ ଏ ବର୍ଷ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟିରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିପରି ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି ଏବଂ ହାୟର ଷ୍ଟଡି କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ବର୍ଷର ଅତ୍ୟନ୍ତ ଶୁଭ ସ୍ଥିତି ରହିଅଛି। ଏବଂ ଏ ବର୍ଷ ଶୁକ୍ରଙ୍କର ସ୍ଥିତି ମୀନ ରାଶିରେ ଏବଂ ଶୁକ୍ରଙ୍କର ସ୍ଥିତି ତୁଳା ରାଶିରେ ମଧ୍ୟ ଅକ୍ଟୋବର ମାସରେ ତୁଳା ରାଶିରେ ରହୁଛନ୍ତି ଶୁକ୍ର ଏବଂ ଅତ୍ୟନ୍ତ ଭାବରେ ଶୁଭ ସ୍ଥିତି ଆପଣଙ୍କ ପାଇଁ ରହିବ। ଏବଂ ଏ ବର୍ଷରେ ଯେଉଁମାନେ ବିଦ୍ୟାର୍ଥୀ ଏବଂ ଶିକ୍ଷା ଅଧ୍ୟୟନ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଦିନଟି ଏବଂ ବର୍ଷଟି ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଏବଂ ବର୍ଷର ଆରମ୍ଭରେ ଶୁକ୍ର ମହାଗ୍ରହ ସପ୍ତମ ସ୍ଥାନରେ ରହିଛନ୍ତି, ଯାହାକି ଅତ୍ୟନ୍ତ ଶୁଭ ସ୍ଥିତି ଅଟେ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ଷଟିରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅହେତୁକ ଲାଭ ମିଳିବ, କାରଣ ବୁଧଙ୍କର ସଞ୍ଚାର ବହୁତ ଭଲ ରହିଛି ଏବଂ ଆପଣଙ୍କ ଷଷ୍ଠ ସ୍ଥାନରେ ମଧ୍ୟ ମଙ୍ଗଳ ସ୍ୱରାଶିରେ ରହିଛନ୍ତି। ଯଦି ଆପଣ କିଛି ରୋଗରେ ଗ୍ରସିତ ଅଛନ୍ତି, ପୀଡ଼ିତ ଅଛନ୍ତି, ଏ ବର୍ଷର ଆରମ୍ଭରେ ଆପଣଙ୍କୁ ସ୍ୱାସ୍ଥ୍ୟରେ ସୁଧାର ଆସିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ ଏବଂ ଏ ବର୍ଷଟି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଚାଲନ୍ତୁ ଆପଣଙ୍କ କ୍ୟାରିୟର ଏବଂ ଆପଣଙ୍କ ବୃତ୍ତି ଏବଂ ଆପଣ ଜୀବିକା ବିଷୟରେ ଆଲୋଚନା କରିବା। ଏ ବର୍ଷଟିରେ ଆପଣଙ୍କର ଦେବଗୁରୁ ବୃହସ୍ପତି 14 ଏପ୍ରିଲରୁ ଆପଣଙ୍କର କର୍ମଭାବ ଉପରେ ସଞ୍ଚାର କରୁଛନ୍ତି। ସ୍ୱରାଶିରେ ଗୁରୁ କର୍ମଭାବ ଉପରେ ହଂସ ମହାପୁରୁଷ ଯୋଗରେ ଅତ୍ୟନ୍ତ ଶୁଭଦାୟୀ ହେଇଥାନ୍ତି। ଯେଉଁମାନେ ଏଜୁକେସନ ସେକ୍ଟରରେ କାମ କରୁଛନ୍ତି, କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ଦେବଗୁରୁ ବୃହସ୍ପତି ତାଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ କାମ କରୁଛନ୍ତି, ଦେବଗୁରୁ ତାଙ୍କ ପାଇଁ ଅହେତୁକ ସମୃଦ୍ଧି ପ୍ରଦାନ କରିବେ। ଯେଉଁମାନେ କୌଣସି ନୂତନ କର୍ମ ପାଇଁ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ନୂତନ ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ତାହା ମଧ୍ୟ ଏପ୍ରିଲ ମାସ ପରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ନିଶ୍ଚିତ କରିବ ଏବଂ କ୍ୟାରିୟରରେ ଏକ ଉନ୍ନତି ଆପଣଙ୍କୁ ପରିଲକ୍ଷିତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତୁ ଜାଣିବା ତାଙ୍କର ଲଭ୍ ଲାଇଫ କିପରି ରହିବ। ଲଭର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ବର୍ଷର ଆରମ୍ଭରେ ସପ୍ତମ ସ୍ଥାନରେ ରହିଛନ୍ତି। ଯେଉଁମାନେ ନିଜ ଭିତରେ କୌଣସି ସମାଧାନ ଚାହୁଁଛନ୍ତି, ବିବାହ ପ୍ରତି ଆକର୍ଷିତ ହେଉଛନ୍ତି, ନିଶ୍ଚିତ ଭାବରେ ବର୍ଷର ଆରମ୍ଭରେ ଆପଣଙ୍କ ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ରହିବେ ଏବଂ ବର୍ଷଟିରେ ଆପଣଙ୍କୁ ଅହେତୁକ ଲାଭ ପ୍ରାପ୍ତି ହେବ। ଏବଂ ଆପଣ ଧ୍ୟାନ ଦିଅନ୍ତୁ, ଶୁକ୍ରଙ୍କର ସ୍ଥିତି ଲଗ୍ନ ସ୍ଥାନରେ, ଶୁକ୍ରଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ଅକ୍ଟୋବର ମାସରେ ରହିବ, ଯେଉଁଥିରେ କି ଆପଣଙ୍କୁ ବହୁତ ମାତ୍ରାରେ ଶୁଭ ଫଳଦାୟୀ କରିବେ ଶୁକ୍ର। ଆପଣଙ୍କର 7 ଅଗଷ୍ଟରୁ 31 ଅଗଷ୍ଟ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଆପଣଙ୍କୁ ପ୍ରତିବନ୍ଧକ ଆସିପାରେ ଏବଂ ଏ ସମୟଟିକୁ ଆପଣ ଧ୍ୟାନ ଦିଅନ୍ତୁ, ନଚେତ ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ଦେଇ ରହିବ। ଏବଂ ଆପଣଙ୍କର ବିବାହ ବିଷୟରେ ଯଦି ଆମେ ଆଲୋଚନା କରିବା, ବିବାହ ସ୍ଥାନରେ ରବିଙ୍କର ସଞ୍ଚାର ରହିଛି। ବର୍ଷର ଆରମ୍ଭରେ ଶୁକ୍ର ମଧ୍ୟ ରହିଛନ୍ତି, ଯାହାକି ଅତ୍ୟନ୍ତ ଯୋଗକାରକ ସ୍ଥିତିରେ ରହିଛି। ଯେଉଁମାନେ ମାଙ୍ଗଳିକ କାର୍ଯ୍ୟରେ ରହିବା ପାଇଁ ଚାହୁଁଛନ୍ତି, ଏପ୍ରିଲ 14 ପରେ ଆପଣଙ୍କ ମାଙ୍ଗଳିକ କାର୍ଯ୍ୟରେ ଅହେତୁକ ସମୃଦ୍ଧି ମିଳିବ, ଲାଭ ମିଳିବ ଏବଂ ନୂତନ ବିବାହର ଯୋଗ ଆପଣଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ ଦର୍ଶାଯାଉଛି, ଯାହାକି ଆପଣ କୌଣସି ବି ପରିସ୍ଥିତିରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି କରିବ। ବୈବାହିକ ଜୀବନରେ ଯେଉଁମାନଙ୍କର କୌଣସି ଅଶାନ୍ତି ଘଟିଛି, ମନାନ୍ତର ଘଟିଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ବୈବାହିକ ଜୀବନ ଏକ ସୁଖ ଏବଂ ସମୃଦ୍ଧିମୟ ରହିବ। ଏବଂ ଆପଣଙ୍କର ଯଦି ୱେଲ୍ଥ ବା ଫାଇନାନ୍ସର କଥାକୁ ଆଲୋଚନା କରିବା, ଫାଇନାନ୍ସର ସ୍ୱାମୀ ନିଜେ ହେଉଛନ୍ତି ମଙ୍ଗଳ, ଯିଏକି ସ୍ୱରାଶିରେ କେତୁଙ୍କ ସହିତ ଯୁତି କରିଛନ୍ତି। ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କ ଫାଇନାନ୍ସ ଆପଣଙ୍କ ପାଖକୁ ବହୁତ ଭଲ ଆସିବ, କିନ୍ତୁ କିଛି ଆପଣ ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି, ଆପଣଙ୍କର ବ୍ୟୟଭାର ମଧ୍ୟ ବଢ଼ିଯାଇପାରେ। କିନ୍ତୁ ଆପଣଙ୍କର ଯେତେବେଳେ ମଙ୍ଗଳଙ୍କର ସ୍ଥିତି ସୁଦୃଢ଼ ହେବ, ମଙ୍ଗଳ ଆପଣଙ୍କର ମେଷ ରାଶିରେ ସଞ୍ଚାର କରିବେ, ଯାହାକି 27 ଆପଣଙ୍କର ମେ ଜୁନ ମାସ ଠାରୁ 27 ଜୁନ 2021ରୁ 22ରୁ ସଞ୍ଚାରିତ ହେଉଛନ୍ତି ଏବଂ ଅନେକ ମାତ୍ରାରେ ଶୁଭଫଳ ଆପଣଙ୍କୁ ସେ ପ୍ରାପ୍ତ କରାଇବେ। ମଙ୍ଗଳଙ୍କର ସ୍ଥିତି କୁଣ୍ଡଳୀରେ ଆପଣଙ୍କର ବହୁତ ଭଲ ରହିଛି ବର୍ଷର ଆରମ୍ଭରୁ ଏବଂ ଆପଣଙ୍କ ପାଇଁ ଫାଇନାନ୍ସର ସ୍ଥିତି, ବନ୍ଧୁଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ କୌଣସି ଯଦି ଆପଣଙ୍କର ଧନ କୌଣସି ଜାଗାରେ ଫସିକି ରହିଛି, ତାହା ମଧ୍ୟ ଆପଣଙ୍କୁ ରିକଭରି ହେଇଯିବ। ଭୂମି, ଦ୍ରବ୍ୟ ଏବଂ ଘର, ବାହନ ସବୁ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ଏ ବର୍ଷ ପ୍ରାପ୍ତି ହେବ। ଅନେକ ମାତ୍ରାରେ ଶୁଭଫଳ ଆପଣ ପାଇବେ। ଭୂମି କ୍ରୟର ଯୋଗ ମଧ୍ୟ ଏ ବର୍ଷ ଆପଣଙ୍କୁ ମିଳିବ। ଏବଂ ଯଦି ସବିଶେଷରେ ଆପଣଙ୍କ ପାଇଁ କିଛି ପ୍ରତିକାର କହିବି, ଆପଣଙ୍କର ଏ ଜନ୍ମପତ୍ରିକା ପାଇଁ ଆପଣ ଭଗବାନ ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଭଗବାନ ଗଣେଶଙ୍କ ମନ୍ଦିରରେ ଆପଣ କିଛି ବୁଧବାର ଦିନ ରାଶିର ଲଡୁ ପୂଜା କରି କିଛି ଛୋଟ ପିଲାଙ୍କୁ, 12 ବର୍ଷର କମ ବୟସର ପିଲାଙ୍କୁ ଖାଇବାକୁ ଦେଇ ଦିଅନ୍ତୁ ଏବଂ ତା ସହିତ ଗୋଟେ ଚାରିମୁଖୀର ଗୋଟେ ରୁଦ୍ରାକ୍ଷ ଆପଣଙ୍କର ଗଳାରେ ପକେଇକି ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ବହୁତ ମାତ୍ରାରେ ଶୁଭ ଫଳଦାୟୀ ରହିବ ଏବଂ ବର୍ଷଟି ଆପଣଙ୍କର ଅନେକ ମାତ୍ରାରେ ଶୁଭ ଏବଂ ସମୃଦ୍ଧିମୟ ହେବ। ମୋର ଶୁଭକାମନା ଆପଣମାନଙ୍କ ସହିତ ଅଛି। ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ, ଏତିକି ମୋର କାମନା ରହୁଛି। ନମସ୍କାର।